2 ଦିନ ଧରି ପୁଲିସକୁ ନାକେଦମ କରିଥିବା ମିଛ ଗଣଦୁଷ୍କର୍ମ ଘଟଣାରେ ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। ଆଜି ଉଦଳା ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ମୟୂରଭଞ୍ଜ ଏସ୍ପିଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ରିପୋର୍ଟ ମାଗିଥିଲେ। ଘଟଣା ମିଛ ଗପ ବୋଲି ଜାଣିବା ପରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଆଇନକୁ ଢାଲ କରି ଏଭଳି ଅପରାଧର କାହାଣୀ ରଚିଥିବା ଯୁବତୀ ଏବଂ ତାଙ୍କ ମାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ସମାଜରେ ଝିଅକୁ ମାଧ୍ୟମ କରି ଏଭଳି ଖରାପ ବାତାବରଣ ସୃଷ୍ଟି କରିବା ନିନ୍ଦନୀୟ ବୋଲି ସେ କହିଛନ୍ତି।
ପରିପ୍ରେକ୍ଷୀରେ ଯେହେତୁ ମୁଁ ଆସିଲା ବେଳେ ମନ ଭିତରେ ଥିଲା, ପ୍ରଥମେ ସେ ଯିଏ ଗଣଧର୍ଷଣକାରୀ ଯିଏ, ମୁଁ ଥାନାରେ ଆଗେ ଆସି ଦେଖା କରି ବୁଝିବା ପାଇଁ ମୋର ମନ ଭିତରେ ଥିଲା। କିନ୍ତୁ ଯାହା ଶୁଣିଲି, ଏ କେସ୍ଟି ଭୁଲ ତଥ୍ୟ ପ୍ରମାଣ ହେଇଛି। ମୁଁ ଆମ ମହିଳା କମିଶନ ମଧ୍ୟ ଆମେ ଏସ୍ପିଙ୍କୁ ମାଗି ଦେଇଥିଲୁ, ସେମାନେ ପଠେଇଦେବେ। ଏଇଟା ଭୁଲ, ମିଥ୍ୟା ପୁରା। ଜଣେ ଝିଅକୁ ସଜେଇ ଦେଇକି ରେପ୍ କହିକି ଯଦି ସେ ପ୍ରଲୋଭନ ଦେଖେଇକି ସମାଜରେ ଚାଲିବ, ସେ ଲୋକଙ୍କୁ କ'ଣ ଦଣ୍ଡ ଦିଆଯିବନି? ଦଣ୍ଡ ନିଶ୍ଚୟ ଦିଆଯିବ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯଦି ପ୍ରମାଣପତ୍ର ସତ୍ୟ ମିଳିବ, ନିଶ୍ଚୟ ସେ ଦଣ୍ଡ ପାଇବ।